ଜିଲା ସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ। ଯାଜପୁର କୁସୁମା ସମ୍ମୁଖ ପଡ଼ିଆରେ ଜିଲା ସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲାର ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଏବଂ ଉପସଭାପତି ଗଣେଶ୍ୱର ବରାଳ, ଭାରପ୍ରାପ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ସର୍ବପ୍ରଥମ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସବୁ ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଆଶା କରିବି କି ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଯେଉଁ ଆମର ସ୍ୱାଧୀନତାର ଯେଉଁ ଆଇଡ଼ିଆଲ୍ସ ଅଛି, କନଷ୍ଟିଟ୍ୟୁସନର ଯେଉଁ ଆଇଡ଼ିଆଲ୍ସ ଅଛି, ଆମେ ତାକୁ ବଜାୟ ରଖିବୁ। ଆଜ୍ ଏ ଡିପାର୍ଟମେଣ୍ଟ ଆମେ ଚେଷ୍ଟା କରିବୁ କି ଆମେ ଲୋକମାନଙ୍କୁ କେମିତି ଆଉ ଟିକେ ବେଟର ସର୍ଭିସ୍ ପ୍ରୋଭାଇଡ଼ କରିବୁ। ଏଇ ଦିଗରେ ଆମେ ଆମର କାମକୁ କେମିତି ଆଉ ଇମ୍ପ୍ରୁଭ୍ କରିପାରିବୁ, ଏଇ ଜିନିଷର ଆମର ପଦକ୍ଷେପ ରହିବ।
ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍କାଉଟ, ଗାଇଡ୍, ଏନ୍ସିସି ଓ ପୋଲିସ ବାହିନୀର 44ଟି ଟ୍ରୁପ୍ ପ୍ୟାରେଡ୍ ପ୍ରଦର୍ଶିତ କରିଥିଲେ।
ଆଜି ଆମ ଯାଜପୁର ଜିଲ୍ଲା ମୁଖ୍ୟାଳୟଠାରେ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ଉତ୍ସବରେ ଆଜିର ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏଠି ଯୋଗ ଦେଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଆରକ୍ଷୀ ବାହିନୀ ତରଫରୁ ଗୋଟିଏ ଟିମ୍, NCC ଏବଂ ବିଭିନ୍ନ ସ୍କୁଲ କଲେଜରୁ 44 ଗୋଟି ଟିମ୍ ଯୋଗ ଦେଇଛନ୍ତି ଏବଂ ପ୍ୟାରେଡ଼ରେ ଅଂଶଗ୍ରହଣ କରିଛନ୍ତି। ଏବଂ ତାପରେ ବିଭିନ୍ନ କୃତି ଛାତ୍ରଛାତ୍ରୀ, ବିଭିନ୍ନ ଆମର ସିଭିଲ ସୋସାଇଟି ମେମ୍ବରକୁ ଆମେ ପୁରସ୍କୃତ କରିଥିଲୁ। ତାପରେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହେଉଛି। ଆଉ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ବାସୀ ଖୁବ୍ ଜାକଜମକରେ, ଖୁବ୍ ଧୁମଧାମରେ ପାଳନ କରିଛନ୍ତି।
ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
କରିବେ ମାନନୀୟ ମୁଖ୍ୟ ଅତିଥି, ମାନନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟ ଏବଂ ମାନନୀୟ ଭାରପ୍ରାପ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିବେ।
77ତମ ସ୍ୱାଧୀନତା ଦିବସରେ ଆମର ପୂର୍ବପୁରୁଷମାନେ ଯେଉଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଏହି ସ୍ୱାଧୀନତା ହାସଲ କରିଛନ୍ତି, ଯେଉଁଥିପାଇଁ ଆମେ ଗର୍ବର ସହିତ କହିପାରୁଛେ ଭାରତୀୟ ବୋଲି, ସେହି ପୂର୍ବପୁରୁଷଙ୍କ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ସେଇଭଳି ଆମର ଓଡ଼ିଶାର, ଆମ ଯାଜପୁରର ମଧ୍ୟ ଯେଉଁ ମହାପୁରୁଷମାନେ ନିଜ ଜୀବନ ଜଳାଞ୍ଜଳି ଦେଇଛନ୍ତି, ସ୍ୱାଧୀନତା ଯେଉଁ ବ୍ରତୀ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପ୍ରଥମ ସାଂସ୍କୃତିକ ଦଳ DAV public school Jajpur. ମୁଁ ଅନୁରୋଧ କରିବି DAV public ସ୍କୁଲ ଯାଜପୁର ସାଂସ୍କୃତିକ ଦଳକୁ ସେ ତାଙ୍କର ଗାଇଡ ଶିକ୍ଷକଙ୍କ ସହ ତାଙ୍କର ପେନ୍ ଡ୍ରାଇଭ୍ ଆମର ପବ୍ଲିକ ଆଡ୍ରେସ୍ ସିଷ୍ଟମ ୟୁନିଟକୁ ପ୍ରଦାନ କରିବେ ଏବଂ ସାଂସ୍କୃତିକ ଦଳ DAV public school ଯାଜପୁର ତାକୁ ଅନୁରୋଧ କରିବେ ସେ।
ଆଜି ଏହି ଦିନରେ, ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଏଇ ଦେଶ ମାତୃକା ପ୍ରତି କାମ କରିବା କଥା। ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ପାଇଁ ସମସ୍ତେ ଏଇ ତ୍ରିରଙ୍ଗା ଦମ୍ପଳା ତଳେ ଶପଥ କରିବା କଥା ଯେ ଆମେ ଆମ ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ମିଳିତ ଭାବେ କାମ କରିବା ଏବଂ ଜିଲ୍ଲା, ରାଜ୍ୟ, ଦେଶର ଉନ୍ନତି କରିବା।
ସେହିପରି ଯାଜପୁର ପୌରପାଳିକାରେ ମଧ୍ୟ 77ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳନ ହୋଇଛି। ଏହି ଅବସରରେ ମେରା ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପୌରାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ସମେତ ସମସ୍ତ ପାରିଷଦମାନେ ଉପସ୍ଥିତ ଥିଲେ।
ଆମର ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଯାଜପୁର ପୌରପାଳିକା ତରଫରୁ ବିଶେଷ କରି ଆମ ଜିଲ୍ଲାର ଦୁଇ ଜଣ ଶହୀଦ, ଯିଏକି ଲାଦାଖରେ ମୃତ୍ୟୁବରଣ କରିଥିଲେ, ଶତ୍ରୁପକ୍ଷ ଗୁଳିରେ ସେଇଠି ଶହୀଦ ହୋଇଥିଲେ, ତାଙ୍କ ପରିବାର ଏବଂ ଆମର ଆଉ ଜଣେ ଶହୀଦ ଅଛନ୍ତି, ତାଙ୍କର ଦୁଇଟି ପରିବାରକୁ ଆମେ ଏଠି ଆଜିର ମଞ୍ଚରେ ସମ୍ବୋଧିତ କଲୁ। ଏବଂ ଯାଜପୁର ପୌରାଞ୍ଚଳ ଯେତେ ସୈନ୍ୟବାହିନୀର ତିନିଟି ଆପଣଙ୍କର ସ୍ଥଳ ଏବଂ ଆକାଶ ଏବଂ ସେନାର ତିନିଟି ବିଭାଗର ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସୈନିକମାନେ ଅଛନ୍ତି, ସେମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଡାକି ତାଙ୍କୁ ସମ୍ବୋଧିତ କଲୁ। ଏବଂ ବାହାନାଗାରେ ଯେଉଁ ଆମର 21 ଜଣ ଯାଇଥିଲେ ସଫେଇ କର୍ମଚାରୀ, ସେମାନଙ୍କୁ ଆମେ ଆଜିର କାର୍ଯ୍ୟକ୍ରମରେ ବିଶେଷ ଭାବରେ ସମ୍ବୋଧିତ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି କରିବା ଏବଂ ଉତ୍ସାହ ଦେବା। ବିଶେଷ କରି ଏଭଳି ପରିସ୍ଥିତିରେ ଯେଉଁଠିକି ଲୋକ ଯିବା ପାଇଁ ଭୟ କରନ୍ତି, ଡରନ୍ତି, ସେଭଳି ସ୍ଥାନକୁ ଏମାନେ ସ୍ୱଚ୍ଛକୃତ ଭାବରେ ଯାଇକି ସେଠି ରହିକି ଆମର ଯେଉଁ ରେଳ ଦୁର୍ଘଟଣାରେ ଯେଉଁ ଆହତ ହେଇଥିଲେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବା ଏବଂ ସେମାନଙ୍କର ସମସ୍ତ ପ୍ରକାର ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା, ଏ ନିଶ୍ଚିତ ଭାବରେ ଆମ ଯାଜପୁର ପୌରପାଳିକା ପାଇଁ ଗର୍ବ ଓ ଗୌରବର କଥା। ଆଜିର ସୈନିକମାନଙ୍କୁ ଆମେ ଯେଉଁ ବୀର ସେନାନୀମାନେ ତାଙ୍କୁ ଆଜି ଆମେ ସମ୍ମାନିତ କରିବା ପଛରେ ଗୋଟିଏ ଉଦ୍ଦେଶ୍ୟ ହେଉଛି ଆମର ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି, ଯେଉଁ ଯୁବପିଢ଼ି, ସେମାନେ ସେମାନଙ୍କୁ ଅନୁପ୍ରାଣିତ କରନ୍ତୁ ଏବଂ ଦେଶବାସୀଙ୍କର ସେବା ପାଇଁ ଆଗଭର ହୁଅନ୍ତୁ। ଏହି ହେଉଛି ଆମର ଆଜିର ବାର୍ତ୍ତା।
ଏହି ଅବସରରେ ବୀର ସେନାନୀ ଓ ବାହାନଗା ରେଳ ଦୁର୍ଘଟଣାରେ ଯାଜପୁର ପୌରପାଳିକାରୁ ଯାଇଥିବା ଉଦ୍ଧାରକାରୀ ଦଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ହେଉଛି ଭେଟନା ସୁଭାଷ ଚନ୍ଦ୍ର ତ୍ରିପାଠୀ। ପ୍ରଥମତଃ ମୁଁ 76 ବର୍ଷର ସ୍ୱାଧୀନତା ପ୍ରାପ୍ତି ଆଉ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି। ଆଉ ଆଜି ନିଶ୍ଚିତ ଭାବରେ ଆମେ ଯାଜପୁର ପୌରପାଳିକା ଅଧୀନରେ ବସବାସ କରୁଥିବା ବୀର ସେନାନୀମାନେ, ଯିଏକି ଆମେ ସେବାନିବୃତ୍ତ ହୋଇସାରିଛୁ ସୈନିକ ରୂପେ ନିଜର କାର୍ଯ୍ୟ ସମ୍ପାଦନ କରି, ଆଜି ଆମମାନଙ୍କୁ ପୌରପାଳିକା ତରଫରୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଯେଉଁ ରେକଗ୍ନାଇଜ୍ କରାଗଲା ଯେ ଆମେ ସୈନିକ ବୋଲି ଯେଉଁ ରେକଗ୍ନାଇଜ୍ କରାଗଲା, ଏ ନିଶ୍ଚିତ ଭାବରେ ଗୋଟିଏ ଭଲ ପ୍ରୟାସ। ଇଏ ସମାଜରେ ଯୁବପିଢ଼ିଙ୍କୁ ଭଲ ବାର୍ତ୍ତା ଦେବ ଯେ ଆଗାମୀ ସମୟରେ ଯୁବକମାନେ ବି ଏହି ବାର୍ତ୍ତା ନେଇ ଦେଶର ମାତୃକା ସେବା ପାଇଁ ନିଜକୁ ସମର୍ପଣ କରିପାରିବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।